ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ welcome. ଆଉ ଆଜି ଆମେ ସବୁ ସାଙ୍ଗ ମିଶିକି ବାହାରିଛୁ ପୁରୀ। ଆଉ ଦେଖନ୍ତୁ ମୋ ଭଉଣୀ କେମିତି ଦୌଡ଼ୁଛି, କାହିଁକିନା ଆମର ଗାଡ଼ି ଆସିଗଲାଣି, ଆମେ ଗାଡ଼ିରେ ଯିବୁ ଏବେ। ତ ଦେଖନ୍ତୁ ଆଗକୁ କ'ଣ କ'ଣ ସବୁ ହେଉଛି। ଆଉ ଦେଖନ୍ତୁ, ଆମେ ଫାଇନାଲ୍ ଯାଇକି ଷ୍ଟେସନରେ ପହଞ୍ଚିଗଲୁ। ଆଉ ଟ୍ରେନ୍ ଆସିବା ପାଇଁ କିଛିଟା ସମୟ ବାକି ଥିଲା, ସେଥିପାଇଁ ଆମେ କିଛି ଫଟୋ ଭିଡ଼ିଓ କ୍ଲିକ୍ କରିନେଉଥିଲୁ। ଆଉ ଦେଖନ୍ତୁ, ଟ୍ରେନ୍ରେ ବସିତେ ନାହିଁ ଏ ଛୁଆ ଦୁଇଟାଙ୍କର ଅବସ୍ଥା। ଆଉ ଆମେ ଟିକେ ମଜାମସ୍ତି କରିସାରିକି ଡାଇରେକ୍ଟ ଆମ ସିଟ୍କି ପଳେଇଲୁ। ଆଉ ଯେହେତୁ ଏସି ବଗି ଥିଲା, ତ ଟିକେ ବେଶୀ ଥଣ୍ଡା ଲାଗୁଥିଲା। ଆଉ ତାପରେ ଆମେ ଡାଇରେକ୍ଟ ଖାଇବାକୁ ଲାଗିଲୁ। ଖାଇବା ପାଇଁ ତ ଆମେ ଏଇଠି। ଆଉ ଦେଖନ୍ତୁ, ଆମ ତଳେ ଯେଉଁମାନେ ଅଛନ୍ତି ସେମାନଙ୍କର ବି ସେଇ କାମ, ଖାଇବା ଚିନ୍ତା ଖାଲି। ଆଉ ତାପରେ ଆମେ କିଛିଟା ସ୍ନାକ୍ସ ନେଇଥିଲୁ, ତାକୁ ଆମେ ଖାଇବାକୁ ଲାଗିଲୁ ଦୁଇ ଜଣ। ଆଉ ଦେଖନ୍ତୁ, ଆମେ ଫାଇନାଲି ଭୋର ଭୋର ଯାଇକି ଆମେ ପୁରୀରେ ପହଞ୍ଚିଗଲୁ, ଆମ ଜଗନ୍ନାଥ ଧାମରେ। ଆଉ ଦେଖନ୍ତୁ କେତେ ଶୀତ। ମୋ ଭିଡ଼ିଓଟା ବହୁତ ଲେଟ୍ରେ ପୋଷ୍ଟ କରିଛି, ନହେଲେ ଆମେ ଡିସେମ୍ବରରେ ହିଁ ପୁରୀ ଯାଇଥିଲୁ। ଆଉ ଦେଖନ୍ତୁ, ସକାଳୁ ସକାଳୁ ମୋ ଅବସ୍ଥା କ'ଣ, 12 ବାଜିଗଲାଣି। ଆଉ ଡାଇରେକ୍ଟ ଆମେ ରୁମ୍କୁ ଆସିକି ଗାଧୋଇ ଗୁଧେଇ ଫ୍ରେଶ୍ ହେଇଗଲୁ, କାହିଁକିନା ଆମେ ଟିକେ ବିଚ୍କୁ ଯିବୁ ଗାଧୋଇବା ପାଇଁ। ଆଉ ଏଠି ଦେଖନ୍ତୁ, ସମସ୍ତେ ବି ରେଡ଼ି ହେଉଛନ୍ତି। ଚାଲନ୍ତୁ ବାହାରିଯିବା। ଆଉ ଦେଖନ୍ତୁ, ଆସିଲା ମାତ୍ରେ ଜଗାର ଦୁଆରେ ପହଞ୍ଚିନେ ତ ତା ଫିଲିଙ୍ଗସ୍ ଗୋଟେ ଅଲଗା ପ୍ରକାର। ଆଉ ଦେଖନ୍ତୁ, ଜଗାକୁ ଦେଖିନେ ତ ଭିତରୁ, କିନ୍ତୁ ତା ମନ୍ଦିର ଦେଖିକି ମନ ପୁରା ଖୁସି ହେଇଗଲା। ଆପଣମାନେ ବି ଟିକେ ଦର୍ଶନ କରିନିଅନ୍ତୁ।
ସେମାନେ ଗଲେ।
ହଉ।
ଯିବାଟା।